ରଣପୁର ବ୍ଲକ ରାଜସୁନାଖଳା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଖେଳକୁଦ ସମାରୋହରେ ଗୁରୁଜୀ ଗୁରୁମା ସ୍କୁଲର ଖେଳ ପଡ଼ିଆରେ ଛାତ୍ରଛାତ୍ରୀ କ୍ରୀଡ଼ାରେ ଦୌଡ଼, ସାଇକେଲିଂ, ଆଳୁ ଚାମଚ, ଚିତ୍ରାଙ୍କନ, ଛୁଞ୍ଚି ସୂତା, ଚେୟାର ମ୍ୟୁଜିକ୍ ଖେଳରେ ଭାଗ ନେଇଥିଲେ। ଆଜିର ମୁଖ୍ୟ ଅତିଥି ଦଧିବାପନ ସାହୁ, ଅବସରପ୍ରାପ୍ତ ଅଧ୍ୟାପକ, ନୟାଗଡ଼ କଲେଜ, ଶ୍ରୀକାନ୍ତ କୁମାର ନାୟକ, ପରିଚାଳକ ସଭାପତି ସମ୍ପାଦକ ସନ୍ତୋଷ କୁମାର ସାଥୁଆ, ସଦସ୍ୟ ମାନସ କୁମାର ସାହୁ ଏବଂ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ନିରଞ୍ଜନ ତରାସ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
ସ୍କୁଲରେ ବାର୍ଷିକ ଖେଳ ଉତ୍ସବ ସମାରୋହ ହେଇଥିଲା। ଏଥିରେ ବିଭିନ୍ନ ପ୍ରକାର ଖେଳ, ଯେମିତି 100 ମିଟର ଦୌଡ଼, 50 ମିଟର ଦୌଡ଼, ଗୋଳା ଫିଙ୍ଗା, ଥାଳିଆ ଫିଙ୍ଗା, ବର୍ଚ୍ଛା ଫିଙ୍ଗା, ରିଲେ, ବାଧା ଦୌଡ଼, ଏମିତି ବିଭିନ୍ନ ପ୍ରକାର ଖେଳ ହେଇଥିଲା। କାରଣ ଆମେ ବିଭିନ୍ନ ପ୍ରକାର ଖେଳ ଖେଳିବା ଦ୍ୱାରା
400 ମିଟର ବା 1500 ମିଟର ଆଉ 800 ମିଟର ଦୌଡ଼ରେ ଫାଷ୍ଟ ହେଇ ଚାମ୍ପିୟନ ପ୍ରାଇଜ୍ ପାଇଛି ଏବଂ ମୁଁ ଆଗକୁ ଆହୁରି ଚେଷ୍ଟା କରିବି ଯେ ଯେମିତି ସଫଳ ହେବି, ସବୁ ବିଭାଗ ପର୍ଯ୍ୟନ୍ତ, ଯେମିତି ବିଭାଗ ପ୍ରାନ୍ତ ସ୍ତର ପର୍ଯ୍ୟନ୍ତ ଯେମିତି ଯିବି। ପାଠପଢ଼ା ବ୍ୟତୀତ ମୁଁ ଖେଳକୁଦରେ ବି ଅଧିକ ଦେବି। ପାଠପଢ଼ା ପଢ଼ିଲେ କେବଳ ହେବନି, ତା ସହିତ ଖେଳକୁଦରେ ବି ମନ ଦେବା ଆମେ।
ଶରୀର ସତେଜ ରହିବା ସହିତ ଆମ ମନ ବି ଫୁର୍ତ୍ତି ରହିବ। ତେଣୁ ଆମେ ବିଭିନ୍ନ ପ୍ରକାର ଖେଳ ଖେଳିବା ଦରକାର। ମୁଁ 100 ମିଟର ଆଉ ଗୋଳା ଫିଙ୍ଗାରେ ଫାଷ୍ଟ ହେଇଛି। ବାସ୍, ଧନ୍ୟବାଦ।
ଏଥିରେ ପ୍ରାୟ 600 ଜଣ ଶିଶୁମାନେ ଭାଗ ନେଇଥିଲେ। ଏଥିରେ ଶିଶୁ ବାଟିକା ଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିଶୁ ଭାଇ ଭଉଣୀମାନଙ୍କର ସହଭାଗିତା ଥିଲା ଆଉ ଗୁରୁଜୀ ଗୁରୁମାଙ୍କର ବିଚାରକ ଭାବରେ ସେମାନଙ୍କର କାର୍ଯ୍ୟ ତୁଲେଇଥିଲେ। ଏଥିରେ ପିଲାମାନଙ୍କର ସମସ୍ତ ସହଭାଗିତା ଯେଉଁ ଦେଇଥିଲେ ଯେଉଁମାନେ, ସେମାନଙ୍କର ଯେଉଁମାନେ ବିଜୟ ଲାଭ କରିଥିଲେ, ସେମାନଙ୍କୁ ଆମେ ପୁରସ୍କୃତ କରିଥିଲୁ। ଭବିଷ୍ୟତରେ ପ୍ରତ୍ୟେକ ଶିଶୁ କିଭଳି ଭାବରେ ଶାରୀରିକ ଦୃଷ୍ଟିରୁ ସୁସ୍ଥତା ରହିବା ଦରକାର ଏବଂ ପ୍ରତ୍ୟେକ ପିଲାର ଯେଉଁ ମାନେ ମାନସିକ, ଶାରୀରିକ ଏବଂ ପ୍ରାଣିକ ଦୃଷ୍ଟିରୁ କେମିତି ବିକାଶ ହେଉ, ଏହି ଦୃଷ୍ଟିରୁ ଆମର ଏ କାର୍ଯ୍ୟକ୍ରମ।
ଏ ଯେଉଁ 45ତମ କ୍ରୀଡ଼ା ମହୋତ୍ସବର ଉଦଯାପନ ଉତ୍ସବ ଥିଲା ଏବଂ ସମସ୍ତ କାର୍ଯ୍ୟକ୍ରମ ଠିକ୍ ମୁତାବକ ଆମର ସମ୍ପାଦନ କରାଯାଇଅଛି। ଏବେ ଆମର ସବୁ ପତାକା ଅବତରଣ କରାଯାଇ ଏ କାର୍ଯ୍ୟକ୍ରମ ଉଦଯାପନ କରାଗଲା।
ରଣପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।